ଏବେ ସାରା ଦେଶରେ ଚର୍ଚ୍ଚାରେ ଥିବା ଖାନ୍ ସାର୍ଙ୍କ ବିରୁଦ୍ଧରେ ନ୍ୟୁଜ୍ ସାମ୍ବାଦିକା ଅଞ୍ଜନା ଓମ୍ କଶ୍ୟପ କରିଛନ୍ତି ମକଦ୍ଦମା। ଜଣାଶୁଣା ବରିଷ୍ଠ ସାମ୍ବାଦିକା ଅଞ୍ଜନା ଓମ୍ କଶ୍ୟପ ଏବଂ ଟିଭି ଟୁଡେ ନେଟୱାର୍କ ପକ୍ଷରୁ ଲୋକପ୍ରିୟ ୟୁଟ୍ୟୁବର ତଥା ଶିକ୍ଷକ ଖାନ୍ ସାର୍ ଓରଫ ଫେଜଲ ଖାନଙ୍କ ନାଁରେ ଦିଲ୍ଲୀ ହାଇକୋର୍ଟରେ 2 କୋଟି ଟଙ୍କାର ମାନହାନି ମାମଲା ଦାୟର କରିଛନ୍ତି। ତେବେ କେବଳ ଖାନ୍ ସାର୍ ନୁହନ୍ତି, ଅଭିନୟ ଶର୍ମା ଓରଫ ଅଭିନୟ ମ୍ୟାଥ୍ ଏବଂ ଅନ୍ୟ କେତେକ ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ ମାନହାନି ମାମଲା ଦାୟର କରାଯାଇଛି। ଜୁନ୍ 8 ଅର୍ଥାତ୍ ଆଜି କୋର୍ଟରେ ଏହି ମାମଲାର ଶୁଣାଣି ହେବ। କିଛି ଦିନ ତଳେ ଆଜତକର ଏକ ଟିଭି ଡିବେଟ୍ ଶୋରେ ଅଞ୍ଜନା ଓମ୍ କଶ୍ୟପ ଅନଲାଇନ୍ ଏଜୁକେଟର୍ସ ବା ଷ୍ଟାର ଶିକ୍ଷକମାନଙ୍କୁ କଡ଼ା ସମାଲୋଚନା କରିଥିଲେ। ନିଟ୍ 2026 ପ୍ରଶ୍ନପତ୍ର ଲିକ୍, ସିବିଏସ୍ଇ ରେଜଲ୍ଟ ଏବଂ ବିଭିନ୍ନ ଶିକ୍ଷା ଦୁର୍ନୀତି ଉପରେ ଏହି ଶିକ୍ଷକମାନେ ରଖୁଥିବା ମତାମତକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଏପରିକି ସେ ଏହି ଶିକ୍ଷକମାନଙ୍କ ପାଇଁ କିଛି କଟୁ ଶବ୍ଦ ବି ବ୍ୟବହାର କରିଥିଲେ, ଯାହାକୁ ନେଇ ଅଭିଯୋଗ ହୋଇଛି। ଏନେଇ ଖାନ୍ ସାର୍ ଏବଂ ଅନ୍ୟାନ୍ୟ ୟୁଟ୍ୟୁବ ଶିକ୍ଷକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଗରିବ ଏବଂ ମଫସଲ ଅଞ୍ଚଳର ପିଲାମାନଙ୍କୁ ଶସ୍ତାରେ ଗୁଣାତ୍ମକ ଶିକ୍ଷା ଦେବାରେ ଡିଜିଟାଲ ପ୍ଲାଟଫର୍ମର ଭୂମିକାକୁ ସେମାନେ ଦୃଢ଼ ଭାବେ ଉପସ୍ଥାପନା କରିଥିଲେ। ପିଟିସନରେ ଦର୍ଶାଯାଇଛି, ଖାନ୍ ସାର୍ ଏବଂ ଅନ୍ୟ ଶିକ୍ଷକମାନେ ନିଜ ଭିଡିଓରେ ଅଞ୍ଜନା ଓମ୍ କଶ୍ୟପ ଓ ମେନଷ୍ଟ୍ରିମ୍ ମିଡିଆ ବିରୁଦ୍ଧରେ ଅତ୍ୟନ୍ତ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି। ସେମାନେ ସାମ୍ବାଦିକମାନଙ୍କୁ ବିକ୍ରି ହୋଇଥିବା ସାମ୍ବାଦିକ, ଚାଟୁକାର ଦଲାଲି, ଫେକ୍ ନ୍ୟୁଜ୍ ଦୋକାନ, ଗୋଦି ମିଡିଆ ଭଳି ଶବ୍ଦ ପ୍ରୟୋଗ କରି ମିଡିଆର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ଏହି ଭିଡିଓ ଏବଂ ସୋସିଆଲ ମିଡିଆ ପୋଷ୍ଟକୁ ସେମାନଙ୍କ ସାମାଜିକ ପ୍ରତିଷ୍ଠା ଏବଂ ସମ୍ମାନରେ ଗଭୀର ଆଘାତ ଲାଗିଥିବା ଆବେଦନକାରୀ ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ଅଞ୍ଜନା ଏବଂ ଇଣ୍ଡିଆ ଟୁଡେ ଗ୍ରୁପ୍ ଖାନ୍ ସାର୍ ସମେତ ଅନ୍ୟମାନଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ଜାରି କରିଛନ୍ତି। ଏହାପରେ ମାମଲାଟି ଆହୁରି ଚର୍ଚ୍ଚିତ ହୋଇପଡ଼ିଛି। ତେବେ ଖାନ୍ ସାର୍ଙ୍କ ନାଁରେ 2 କୋଟିର ମାନହାନି ମକଦ୍ଦମା ରୁଜୁ କରିଛନ୍ତି ବିଶିଷ୍ଟ ସାମ୍ବାଦିକା ଅଞ୍ଜନା ଓମ୍ କଶ୍ୟପ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।